ନମସ୍କାର, ଜୟ ଜଗନ୍ନାଥ। ମୁଁ ବିନୟ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର ଏଇ ଛୋଟ ୟୁଟ୍ୟୁବ୍ ପରିବାରକୁ। ଆଜି ହେଉଛି ଆମର ଆନ୍ଧ୍ରପ୍ରଦେଶରେ ଦ୍ୱିତୀୟ ଦିନ। ଏବେ ଭୋର ହେଇସାରିଛି, ଦେଖୁଥିବେ ଖଟରୁ ବି ବାହାରିନି, ଶୀତ ହେଉଛି। ହେଲେ ଆମେ ଏବେ ସକାଳୁ ଉଠିବୁ, ଗାଧେଇକି ଟିକେ ଏଇ ରୁମ୍ରେ ଜଳଖିଆ କରିଦେଇକି ବାହାରିକି ଡାଇରେକ୍ଟ ଯିବା ପଦ୍ମନାଭ ସ୍ୱାମୀଙ୍କ ମନ୍ଦିର। ଆଉ କ'ଣ, ସେଇଠି ବୁଲିବା, ଦେଖିବା। ଆପଣଙ୍କୁ ଆଜି ଦେଖେଇବି ଶ୍ରୀ ପଦ୍ମନାଭ ସ୍ୱାମୀଙ୍କ ମନ୍ଦିର। କହୁଛନ୍ତି ଉଦୟଗିରି ଭଳିଆ କିଛି ଗୁମ୍ଫା ବି ଅଛି ସେଠି। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା।
ଆସିଛୁ ଏଇ ଜାଗାକୁ, କହୁଛନ୍ତି ଅନନ୍ତ ପଦ୍ମନାଭ ବୋଲି। ଯିବା ଉପରେ ଗୋଟେ ମୂର୍ତ୍ତି ଅଛି ଅନନ୍ତ ଶୟନର, ଦେଖିବା। ଗୁମ୍ଫା ହେଇଛି। ନାଇଁ, କେମିତି ଗୁମ୍ଫା ହେଇଛି ଚାରିଆଡ଼େ ଦେଖନ୍ତୁ। ଆମେ ଏବେ ସେଇ ତଳୁ ଠିଆ ହେଇକି ଫଟୋ ଉଠାଉଥିଲେ, ଦେଖିବା। ଏମିତି କିଛି ଯେମିତି ଆମର ମାନେ ଉଦୟଗିରିରେ ଥାଏ ଗୁମ୍ଫା, ସେଇ ଟାଇପ୍ର ହେଇଛି ଜାଗା ଗୁଡ଼ା। ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟି ପୁରା ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟରେ ନିଶ୍ଚିତ ଜଣାଇବେ। ବହୁତ କଷ୍ଟରେ ଆସିକି ଭିଡ଼ିଓଟି କରୁଛି, ଆଉ ଯେଉଁ ଯେଉଁ ଜାଗାରେ କ୍ୟାମେରା ଆଲାଉ ନାହିଁ ବି ଭିଡ଼ିଓ କରିଛି। ଆଜିର ଭିଡ଼ିଓରେ ଆପଣମାନେ ଦେଖିଲେ ହେଉଛି ପଦ୍ମନାଭ ସ୍ୱାମୀଙ୍କର ମନ୍ଦିର। ତ ଚାଲନ୍ତୁ, ଆଗକୁ ପୁଣି ଏମିତି ଗୋଟିଏ ଭଲ ଭିଡ଼ିଓ ନେଇକରି ଆସିବି। ଯଦି ଭିଡ଼ିଓ ଭଲ ଲାଗିବ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ, ଲାଇକ୍ କରିବେ, ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ। ଆଉ କ'ଣ, ଆଉ ପୁଣି ନେକ୍ସଟ ଭିଡ଼ିଓରେ ଆଇଲେ ଏଇ ସାର୍ଟରେ ଆସିବି, କାରଣ ପ୍ୟାଣ୍ଟ ସାର୍ଟ ଆଣିନେ। ପୁଣି ଏଇଠି ଭିଡ଼ିଓ କରିବା, 2 ଦିନ ରହିବା, ତ ଭିଡ଼ିଓ ଫୁଲ୍ ଦେଖିବେ। ଆଉ କ'ଣ, ଆଜି ପାଇଁ ରହୁଛି, ନମସ୍କାର।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବାକୁ କ'ଣ କହିଲେଣି? ସବସ୍କ୍ରାଇବ୍ କରିବେ ନା? ଆଉ କାଲି ଆଜିର ବ୍ଲଗ୍ଟା ଆଜି ହିଁ ପଳେଇ ଆସିବ, କାଲିର ପୁଣି ଥରେ ଆସିବ କାଲି ଆଡ଼ିକି।
ଭଲ ଲାଗିଲେ ସେୟାର ବି ମଧ୍ୟ କରିବେ।
ଆଉ କ'ଣ, ଆଜି ସନ୍ଧ୍ୟାରେ ବୁଲାବୁଲି ଅଛି, ସବୁ ହେଇକିରି ଆସିବ। ଆଉ ହଉ, ତାହେଲେ ଆଜି ପାଇଁ ରହୁଛୁ। କିଛି କିଛି ସର୍ଟ ନିଆ ହେଇଛି, ସବୁ କ'ଣ କ'ଣ ଜାଗା ବୁଲିଲୁ ସବୁ ଦେଖି ନିଅନ୍ତୁ।